ଦେଖୁନ୍, ଏଇଟା ହଉଛି 21 ତାରିଖର ଭିଡ଼ିଓ। ଏଇଟା ମୋର୍ ଭାଞ୍ଜି ଘରେ ଆସିଥିଲେ। ତ ଏଇଟା ସବୁ ମୋର୍ ନାତି ନାତେନ୍ ଦେଖୁନ୍। ଆଉ ଇମାନେ ମତେ ନାଁ ଦେଇଛନ୍ ୟୁଟ୍ୟୁବ୍ ମାମା, ୟୁଟ୍ୟୁବ୍ ନାନୀ ବୋଲିକରି। ଆଉ ବହୁତ ଖୁସ୍ ହେଇଯାଏସନ୍। ଆଉ ହେ ସାନ୍ ବାବୁଟା ଯେନ୍ ଅଛେ, ସେ ତ ବେଶୀ ସେ ନାଁ ଦେଇ ଦେଇଛେ ପୁରା ୟୁଟ୍ୟୁବ୍ ମାମା, ୟୁଟ୍ୟୁବ୍ ଦାଦା ବୋଲିକରି। ଆଉ ଫୋନ୍ କଲେ ବି ସେ ୟୁଟ୍ୟୁବ୍ ମାମା, ୟୁଟ୍ୟୁବ୍ ଦାଦା ବୋଲିକରି ଡାକ୍ସି। ତ ଦେଖୁନ୍, ଏତ୍କିଟେ ମୋର୍ ନାତି ନାତେନ୍। ଏମାନେ ସବୁ ଏଇଟା ଆସିଥିଲେ ଗୋଟେ ବିହାଘରକେ। ତ ସେନ ମୁଇଁ ଏଇଟା ଫୋନ୍ କରିଥିଲି, ଆସ ଘରକେ ବୁଲି ବୋଲି। ଏଇଟା ସେମାନେ ସବେ ବୁଲି ଆସିଛନ୍। ଆଉ ଏ ସାଇଡ଼୍ରେ ଯେନ୍ ବସିଛନ୍, ଏଇଟା ହଉଛନ୍ ମୋର୍ ଭାଞ୍ଜି।
ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଦିନ ହେଉଛି ସୋମବାର, ତାରିଖ ହେଉଛି ଆଜି 22 ତାରିଖ, ଆଉ ଆଜି ଆମର ଆନିଭର୍ସରୀ। ତ ଇହାଚିନି ଆମେ ବାହାରୁଛୁ ଏଇଟା ମେଟାକାନୀ। ଆଉ ଦେଖମା, ମେଟାକାନୀର ମୁଇଁ ଆଜି ଭିଡ଼ିଓ ଦେମି। ତ ଇହାଚିନି ଟାଇମ୍ ହେଇଛେ 5:30, ଆମେ 6 ବଜିଲେ ଘରୁ ବାହାରମୁ। ତ ଠିକ୍ ଅଛେ, ଫେର୍ ମୁଇଁ ମେଟାକାନୀ ପହଞ୍ଚିସି, ସେନ ଫେର୍ ଭିଡ଼ିଓ ଦେମି ଏଥିରେ।
ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ ମେଟାକାନୀ। ଆଉ ବହୁତ ଦୂର ଗଲା ଉତରୁ ଏଇଟା ଆମେ ରାସ୍ତାର ଭ୍ୟୁ ଟିକେ, ଏଇଟା ମୋତେ ବହୁତ ସୁନ୍ଦର ଲାଗଲା ସକାଲୁ ସକାଲୁ। ତ ସେଥିର୍ଲାଗି ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେ। ଆଉ ଆପଣମାନଙ୍କୁ ବି ଆଶା କରୁଛେଁ ବହୁତ ବଢ଼ିଆ ଲାଗ୍ବା ରାସ୍ତାର ଭ୍ୟୁଟା। ମୋତେ ତ ବହୁତ ସୁନ୍ଦର ଲାଗଲା, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଫେର୍ କମେଣ୍ଟରେ କହିବେ। ମାନେ ସକାଲୁ ସକାଲୁ ପୁରା ରାସ୍ତା ସୁନସାନ, କେହି କାହିଁ ନାଇଁ। ଆଉ ଆମେ ଘରୁ ବାହାରିଲା ବେଲେ 6 ବଜିଥିଲା। ତ ଆମେ ସକାଲୁ ଟିକେ ବଢ଼େପୁରୁ ବାହାରୁଛୁଁ, କାଏଁଥିର୍ ଲାଗି କି ସେନ ଆଳତି ଦେଖମୁ ବୋଲିକରି। ଆଳତିଟା ଦେଖିଲେ ବହୁତ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସେନ ଆଗ 7:30ରେ ଆଳତିଟା ହେଇଯାଉଥିଲା, ଆଉ ଏଛିନି 8 ପାଖାପାଖି ହଉଛେ ଆଳତିଟା। ତ ଆମେ ତ ନାଇଁ ଜାଣିଥାଇ 8 ବଜେ ଆଡ଼େ ହେବା ବୋଲିକରି, ଆମେ 7:30 ବୋଲିକରି ଜାଣିଥିଲୁ। ତ ସେଥିର୍ଲାଗି ଆମେ ବଢ଼େପୁରୁ ଏଇଟା ବାହାରିକରି ଯାଉଛୁଁ। ବହୁତ ଶାନ୍ତି ଲାଗ୍ସି ଆଳତିଟା ଦେଖିଲେ। ଆଉ ସେହି ଆଳତିର ଲାଗି ବୋଲି ଆମେ ସକାଲୁ ହିଁ ଯାଉଛୁଁ। ଦେଖୁନ୍। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ଧମା। ଏଇଟା ଧମାର ଛକଟା, ଆଉ ବହୁତ ଗହଲି ଜାଗାଟା। ଦେଖୁନ୍, କେତେ ଗାଡ଼ି ମଟର କେତେ ଅଟକିଛି ଯେ। ଆମେ ଏଥର ମାନେ ଖାନା ପିନାରେ ଆନିଭର୍ସରୀ ନାଇଁ ମନେଇକରି, ଖାନା ପିନା ତ ସବୁବେଲେ କରୁଛୁଁ, ତ ଏଥର ମହାପ୍ରଭୁ ଦର୍ଶନ କର୍ମା ବୋଲିକି ସେଟା ଡିସାଇଡ଼୍ କରିଥିଲୁ। ଆଉ ସେଥିର୍ଲାଗି ବୋଲି ଏଇଟା ଆମେ ମେଟାକାନୀ ଯାଉଛୁଁ। ଆଉ ମେଟାକାନୀରୁ ଫେର୍ କେନ୍ କେନ୍କେ ଯିମୁ, ସେଟା ମୁଇଁ ଫେର୍ ଦେଖିବେ, ଆଗକେ ଦେଖୁଥାଉନ୍ ଆମେ କେନ୍ କେନ୍ ଆଡ଼େ ଯାଉଛୁଁ ଯେ। ତ ଦେଖୁନ୍, ଏଇଟା ହଉଛେ ଧମାର କଲେଜ। ଦେଖୁନ୍, ଏଇଟା ଆମର ଦୁଇକର ଟିକେ ଭିଡ଼ିଓ ସୁଟ୍ କରିଥିଲି ଗାଡ଼ିରେ ଗଲା ବେଲେ। ଆଉ ମୋବାଇଲଟା ହାତେ ଧରିକିରି ବେଶୀ ଟାଇମ୍ ତ ସୁଟ୍ କରି ନା ହୁଏ, ମୋବାଇଲ ପଡ଼ିଯିବାର ବି ଚାନ୍ସ ଥିସି। ମୁଇଁ ତ ସେନ୍ତା ଷ୍ଟାଣ୍ଡ ରଖି ନାହିଁ, ମାନେ ହାତେ ସେଲ୍ଫି ଷ୍ଟିକ୍ ମୁଇଁ କିଛି ବି ରଖି ନାହିଁ, ସେଥିର୍ଲାଗି ହାତେ ଧରିକି ଏଇଟା ସୁଟ୍ କରିଛେଁ। ଆଉ ଧମା ପରେ ତାପରେ ବି ଯେନ୍ ରାସ୍ତା ପଡ଼ବା, ସବୁ ପୁରା ଜଙ୍ଗଲ ଏରିଆ। ଦେଖୁନ୍, ପୁରା କେତେ ଗଛ ପତ୍ର, କେନ୍ତା ପୁରା ଜଙ୍ଗଲ ବାଗିର ହେଇଛେ। ଆଉ ରାତି ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଏଇ ଜାଗା ଆଡ଼ୁ ଯିବେ ବୋଲେ ବହୁତ ଡର ଡର ଲାଗ୍ସି। ଆମେ ତ କେବେ ସନ୍ଧ୍ୟା ଟାଇମ୍ରେ ନୁହେଁ ଯାଉଁ। ଆମେ ଯେତେବେଲେ ବି ଯାଉଛୁ, ଏନ୍ତା ସକାଲୁ ହିଁ ଯାଏସୁଁ। ଆମକୁ ଆଳତି ଦେଖବାଟା ବହୁତ ସଉକି। ଆଳତି ମୋତେ ବହୁତ ଶାନ୍ତି ଲାଗ୍ସି ଆମକୁ ଦୁଇ ଲୋକକୁ। ଆଉ ସେନର୍ ସିନ୍ଦୁର ବି ଆମେ ଆନସୁଁ। ସିନ୍ଦୁର ଆନଲେ ସବୁଦିନ ଇଏ ମାନେ ମୋର୍ ହଜବେଣ୍ଡ ଗାଧି ସାରିଲେ, ପୂଜା କରି ସାରିଲେ ସେ ସିନ୍ଦୁର ମାଖସନ୍। ସବୁଦିନ ତାକର୍ ମେଟାକାନୀର ସିନ୍ଦୁର ମାଖସନ୍ ସେ। ଆଉ ଆମର୍ ଇଥର ସିନ୍ଦୁର ବି ସରି ଯାଇଥିଲାନ, ତ ସିନ୍ଦୁର ବି ଆନବାର୍ ଥିଲା। ସେଥିର୍ଲାଗି ଏଇଟା ଆମେ ଦେଖୁନ୍ ମେଟାକାନୀ ଦର୍ଶନ କରବାର୍ ଲାଗି ଯାଇଥିଲୁ ଆଉ ସିନ୍ଦୁର ଆନବାର୍ ଲାଗି ବି ଯାଇଥିଲୁ। ତ ଦେଖୁନ୍, ଏଇଟା ମେଟାକାନୀ ପହଞ୍ଚି ଗଲୁନ। ଏଇଟା ପୁରା ତାମାନେ ଏଣ୍ଟ୍ରି ଗେଟ୍ଟା ଯେନ୍ଟା ମେଟାକାନୀ ମନ୍ଦିରକେ ଯିବାର୍କେ, ସେ ଗେଟ୍ଟା ଏଇଟା।
ମେଟାକାନୀରେ ପହଞ୍ଚି ଗଲୁନ। ଇହାଚିନି ଟାଇମ୍ ହେଇଛେ 8।
ତ ଦେଖୁନ୍, ଇ ଜାଗାରେ ଆମେ ଭୋଗ ଘିନମୁ, ସେଥିର୍ଲାଗି ଇନ ଅଟକଲୁ ଏଇଟା। ଆଉ ଏଇଟା 108 ପାଖୁଡ଼ା ଏଇଟା ମନ୍ଦାର ଫୁଲର ମାଲା, ଆଉ ଇ ମାଲା ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଆମେ ଏଇଟା ଯୋଡ଼େ ନେଇଥିଲୁ ଆଉ ସେହି ମାଲା ହିଁ ମହାପ୍ରଭୁଙ୍କୁ ପିନ୍ଧାଲେ ସକାଳୁ, ତ ସେଟା ବି ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, ଇତି ଫୁଲ ଗଜରାଟା ମତେ ଭଲ ଲାଗଲା, ସେଥିର୍ଲାଗି ଏଇଟା ସୁଟ୍ କରିଛେଁ। ଇତାର ତଲେ ଯାହା ବି ଭୋଗ, ନଡ଼ିଆ, ଲିଆ ସବୁ ଥୁଆ ହେଇଛେ। ତାରପରେ ସେନୁ ପାଖ ତ କିଛି ବି ତାମାନେ ସୁଟ୍ କରି ନାଇଁ ଦେଲେ ମନ୍ଦିର ପାଖେ। ତାରପରେ ଆମେ ପଲେଇ ଆସିଲୁ ଏଇଟା ହୁମା। ଆଉ ଏଇଟା ହୁମା ମନ୍ଦିର, ହୁମା ମନ୍ଦିରରେ ମୁଇଁ ଏଇଟା ସୁଟ୍ କରିଛେଁ, ତ ସେନର୍ ଏଇଟା ଭିଡ଼ିଓଟା ଦେଖୁନ୍। ହୁମା ମନ୍ଦିର ଭିତରେ ଏନ୍ତା ଛୋଟ ଛୋଟ ବହୁତଟେ ମନ୍ଦିର ଅଛେ, ତ ସେନ ସେଇ ଛୋଟ ଛୋଟ ମନ୍ଦିର କେତେଟା ଭିଡ଼ିଓ ମୁଇଁ ନେଇଛେଁ। ଏଇଟା ହୁମା ମନ୍ଦିର ନଦୀ ଆଡ଼କେ ଗଲା ବେଲେ ଏଇଟା ବହୁତ ଖେଲନା ଦୋକାନ ଅଛି। ମାନେ ସେନୁ ସେ ଯେନ୍ ମାଛମାନଙ୍କୁ ଖୁଆସନ୍, ବିସ୍କୁଟ, ଲଡ଼ୁ ଏନ୍ତାଟା ସବୁ ରଖିଛନ୍। ଆଉ ଏଇଟା ଆମେ ନଦୀ ନିକେ ପଲେଇ ଆସିଲୁନ। ଇ ଜାଗାରେ ଦେଖୁନ୍, ମାଛମାନେ କେନ୍ତା ହଉଛନ୍। ଯେ ବିସ୍କୁଟ ଦଉଛେ ବିସ୍କୁଟ ଖାଇବାର୍ ଲାଗି, ଯେ ସୁଜି ଲଡ଼ୁ ଦଉଛନ୍, ସେନ ବିକୁଛନ୍ ସବୁ ବସିକରି, ସେଟା ଖାଇବା ତାମାନେ ଲୋକମାନେ ଖୋଉଛନ୍, ତ ସେଟା ବି ମାଛମାନେ ଖାଉଛନ୍। ଦେଖୁନ୍, କେନ୍ତା ଫିକିଦେଲେ କେନ୍ତା ପୁରା ରୁଥି ଆସୁଛନ୍ ଖାଇବାର୍ ଲାଗି। ବିସ୍କୁଟ ବି ଦଉଛନ୍, ଲଡ଼ୁ ବି ଦଉଛନ୍। ମାଛମାନେ ଏନ୍ତା ଦେଇଦେବେ, ଖାଇଲେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଦେଖୁନ୍, କେନ୍ତା ପୁତ୍ ପୁତ୍ ଖାଉଛନ୍ ଯେ। ଆଉ ଏଇଟା ନଦୀର କେତେଟା ମୁଇଁ ଟିକେ ବାଗି ଭିଡ଼ିଓ କରିଥିଲି। ବହୁତ ଲମ୍ବା ନଦୀ ଏଇଟା ଆଉ ବହୁତ ପଥର ଇ ଜାଗାରେ। ଇନ ଡଙ୍ଗା ବି ଚାଲସି, ତ ଡଙ୍ଗାରେ ବସବାର୍କେ ବହୁତ ଡର ଲାଗ୍ସି ପଥର ଲାଗି। ମତେ ତ ଡର ଲାଗ୍ସି, ମୁଇଁ କେଭେ ବି ନାଇଁ ବସେ। ଏନ ବହି ଦୋକାନଟେ ବି ଅଛେ, ମାନେ ମହାପ୍ରଭୁଙ୍କର ପୂଜା ପାଠର ସବୁ ବହି ଜାଗାରେ ମିଲସି। ତ ଦେଖୁନ୍, ସେନର୍ ବି ଟିକେ ଏଇଟା ଭିଡ଼ିଓ ମୁଇଁ ଦେଇ ଦେଇଛେଁ। ଏଇଟା ମେଟାକାନୀର ଫଟୋ ଆଉ ହୁମା ମନ୍ଦିର କେତେଟା ଆମେ ଫଟୋ ଉଠେଇଥିଲୁ ଦୁଇ ଜଣ, ତ ସେ ଫଟୋ ମୁଇଁ ଦେଇ ଦେଇଛେଁ। ତ ଠିକ୍ ଅଛେ, ଏଇ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.